ନବୀନଙ୍କ ପାଇଁ ମୋହନ ବଦନାମ, ମୋହନଙ୍କ ପାଇଁ ନବୀନ ବି ବଦନାମ। ଆପଣଙ୍କୁ ଏ କଥା ଟିକେ ଅଡ଼ୁଆ ଲାଗୁଥାଇପାରେ, କିନ୍ତୁ ଏ କଥାଟି ସତ। ସୋସିଆଲ ମିଡିଆରେ ଉଭୟ ନବୀନ ଏବଂ ମୋହନ ଜୋରଦାର ଟ୍ରୋଲ ହେଉଛନ୍ତି। ମୋହନ ନିଜର ପାନିଆ ଚଲାଇବାକୁ ନେଇ ଟ୍ରୋଲ ହେଉଥିବା ବେଳେ ନବୀନ ନିଜର ସିଗାରେଟ୍ ଟାଣିବାକୁ ନେଇ ଟ୍ରୋଲ ହେଉଛନ୍ତି। ସେହିଭଳି ମୋହନ ନିଜର ସଭା ମଝିରେ ଖାଇବା ହେଲାଣି କି ନାହିଁ ପଚାରିବାର କଥାରେ ଟ୍ରୋଲ ହେଉଛନ୍ତି ତ ନବୀନ ଏସି ବସ୍ ଭିତରେ ଲୋକମାନଙ୍କୁ ଖେତାଇ ହେବାର ଭିଡ଼ିଓ ଭାଇରାଲ ହେବା ପରେ ଟ୍ରୋଲ ହେଉଛନ୍ତି। ତେବେ ରାଜ୍ୟରେ ଏହି ଦୁଇ ଚର୍ଚ୍ଚିତ ରାଜନେତାଙ୍କର ଯେଉଁ ଟ୍ରୋଲ ଭିଡ଼ିଓ ଭାଇରାଲ ହେଉଛି ବା ଯେଉଁ ଭିଡ଼ିଓ କ୍ଲିପ୍ କିଛି ଭାଇରାଲ ହେଉଛି, ତାକୁ ନେଇ ଆମେ ପ୍ରସ୍ତୁତ କରିଛୁ ଏକ ରିପୋର୍ଟ, ନଜର ପକାନ୍ତୁ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପାଇଁ ଏବେ ବିଜେଡି ସୋସିଆଲ ମିଡିଆ ବିପଦ ସାଜିଛି। ବିଜେଡିର ଏହି ଟ୍ରୋଲ ଟିମ୍ର ଅଳ୍ପ ବୁଦ୍ଧି ଯୋଗୁଁ ନବୀନ କେବଳ ବଦନାମ ହେଉନାହାନ୍ତି, ଦଳ ବି ଲୋକହସା ହେଉଛି। ଏଭଳି ସ୍ଥିତି ଦେଖିଲା ପରେ ନବୀନଙ୍କୁ ବଦନାମ ପାଇଁ ଏହା ପଛରେ ବଡ଼ ଷଡ଼ଯନ୍ତ୍ର ଥିବା ଦଳୀୟ କର୍ମୀମାନେ ସନ୍ଦେହ ପ୍ରକଟ କରୁଛନ୍ତି। ରାଜ୍ୟରେ ନୂଆ ସରକାର ଆସିବା ପରେ ବିଜେଡିର ଟ୍ରୋଲ ଟିମ୍ ଅତ୍ୟନ୍ତ ସକ୍ରିୟ ହେବା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପଛରେ ପଡ଼ିଛନ୍ତି। ତେବେ ମୋହନଙ୍କୁ ନେଇ ବିଭିନ୍ନ କଟାକ୍ଷ ସାଧାରଣ ଲୋକେ ଆଉ ଗ୍ରହଣ କରୁନାହାନ୍ତି। ତେବେ ଟ୍ରୋଲ ଟିମ୍ କିନ୍ତୁ ତାଙ୍କ ଉଦ୍ୟମ ଜାରି ରଖିଛନ୍ତି। ନିକଟରେ ବିଜେଡି ସୋସିଆଲ ମିଡିଆ ପକ୍ଷରୁ ଜାରି ଏକ ଭିଡିଓରେ ମୁଖ୍ୟମନ୍ତ୍ରୀ ଗାଡ଼ିରେ ଗଲାବେଳେ ମୁଣ୍ଡ କୁଣ୍ଡାଉଥିବାର ଭିଡିଓ ଜାରି କରିଥିଲେ। ତେବେ ଏହା ଏକ ସାଧାରଣ ଘଟଣା ହୋଇଥିବା ବେଳେ ଲୋକେ ଏହାକୁ ପସନ୍ଦ କଲେ ନାହିଁ କି ଏହାକୁ ସେଭଳି ଲାଇକ୍ ସେୟାର ମିଳିଲା ନାହିଁ। ବରଂ ଏହାର ଜବାବରେ ସାଧାରଣ ଲୋକେ ନବୀନଙ୍କ ପୁରୁଣା ସିଗାରେଟ୍ ଖିଆ ଫଟୋ ଓ ଭିଡିଓ ଛାଡ଼ିଲେ। ନିର୍ବାଚନ ପ୍ରଚାର ସମୟରେ ନବୀନ ଏସି ବସ୍ରେ ବସି କିଭଳି ସିଗାରେଟ୍ ଖାଇ ଲୋକଙ୍କୁ ଖତେଇ ହେଉଥିଲେ, ତାହାର ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବିଜେଡିର ଟ୍ରୋଲ ଟିମ୍ ଜାଣିଛନ୍ତି ଯେ ମୋହନଙ୍କୁ ନିଶାନା କଲେ ତାହାର ପ୍ରତିଫଳନ ବିରୋଧୀ ଦଳ ନେତା ନବୀନଙ୍କ ଠାରେ ଦେଖିବାକୁ ମିଳିବ। ହେଲେ ଆଗ ପଛ ନ ବିଚାର କରି ଯାହା ପାରିଲେ ତାକୁ ସୋସିଆଲ ମିଡିଆରେ ଛାଡ଼ିବା ଫଳରେ ବିଜେପି ସୋସିଆଲ ମିଡିଆ ତ ଦୂରର କଥା, ସାଧାରଣ ଲୋକେ ଏବେ ନବୀନଙ୍କୁ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। ଏହାପରେ ବିଜେଡି ପାଇଁ ଏବେ ବିନା ମେଘରେ ଘଡ଼ଘଡ଼ି ମାରିବା ଭଳି ଅବସ୍ଥା ହୋଇଛି। ସେଭଳି କୃଷି ବିଭାଗ ସଭା ମଞ୍ଚରେ ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କ ଖାଇବା ପାଇଁ ବ୍ୟବସ୍ଥା ହୋଇଛି କି ନାହିଁ ତାହା ବିଭାଗୀୟ ସଚିବଙ୍କୁ ପଚାରିଥିଲେ। ଚାଷୀଙ୍କ ଖାଇବା କଥା କୌଣସି ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣ ମଝିରେ ପଚାରି ବୁଝିବା ଅତ୍ୟନ୍ତ ବିରଳ। ଓଡ଼ିଶାବାସୀ ଦୀର୍ଘ ବର୍ଷ ହେଲା ଏଭଳି ଦୃଶ୍ୟ ବି ଦେଖିନଥିଲେ। ହେଲେ ବିଜେଡିର ଟ୍ରୋଲ ଟିମ୍ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର କଥାକୁ ଏଡିଟ୍ କରି ସୋସିଆଲ ମିଡିଆରେ ଛାଡ଼ି ବଦନାମ ପାଇଁ ଉଦ୍ୟମ କରି ହରଡ଼ଘଣାରେ ପଡ଼ିଛି। ଲୋକେ ତ ଏହାକୁ ସହଜରେ ଗ୍ରହଣ କରୁନାହାନ୍ତି, ଓଲଟା ନବୀନଙ୍କୁ ସିଧାସଳଖ ନିଶାନା କରୁଛନ୍ତି। ତେବେ ହଠାତ୍ ବିଜେଡିର ଟ୍ରୋଲ ଟିମ୍ ପାଇଁ ନବୀନ ଏଭଳି ବଦନାମ ହେବା କଥାଟାକୁ ଦଳର ପୁରୁଖା ନେତା ଓ କର୍ମୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏହା ପଛରେ ବଡ଼ ଷଡ଼ଯନ୍ତ୍ର ଥିବା ଓ ଏଥିରେ ଦଳର କିଛି ମାମଲତକାରୀ ସମ୍ପୃକ୍ତି ଥିବା ସେମାନେ ସନ୍ଦେହ କରୁଛନ୍ତି। କିଛି ଦିନ ଧରି ନବୀନ ସକ୍ରିୟ ରହିବା ଏବଂ ସନ୍ନ୍ୟାସୀଙ୍କ ଅନୁପସ୍ଥିତିରେ ଅନ୍ୟମାନଙ୍କ ସହିତ କଥା ହେବାଟାକୁ ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଏଭଳି ଭାବରେ ବଦନାମ କରି ନବୀନଙ୍କୁ ପୁଣି ଥରେ ଗୃହବନ୍ଦୀ କରାଯାଇପାରେ ବୋଲି ବିଜେଡି କର୍ମୀମାନେ ଆଲୋଚନା କରୁଛନ୍ତି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।